ଏଇ ହେଲା ରାତି ସାରା ଯେଉଁ ପିଠା ହେଇଥିଲା। ଏଇଟା ହେଲା ଅଟା କାକରା, ବରା, ସୁଜି କାକରା, ଏଇଟା ସୁଜି ମାଣ୍ଡୁ। ଆଉ ବାକି କ'ଣ, ଆଉ କ'ଣ ତଳେ ସବୁ ହେଇଥିବ ବୋଧେ ପକୁଡ଼ି, ଛଣା ପିଠା ଏତିକି ହେଇଛି। ବାବା ବାହାରିଲେଣି ଯିବାକୁ ବାହାରିଲେଣି। ମୋ ଶାଶୁଙ୍କ ହାତ ପିଠା ଭାରି ଭଲ ଲାଗେ ବୋଲି ଘରେ ସମସ୍ତେ ମୋତେ କାନେ କାନିକି କହିଥିଲେ, ଝିଅ ତୁ ପିଠା କଲେ ଦବୁ, କାହିଁକିନା ଆମର ମାଣବସା ଏ ମାସରେ ନୁହେଁ ତ, ମାଘ ମାସରେ କି କ'ଣ। ହଁ, ବାଡ଼େଇ ଦିଅ, ମୁଁ ଯୋଡ଼େ ଯୋଡ଼େ ଦେଇଦେଉଛି। ତ ସେଥିପାଇଁ ପ୍ୟାକ୍ କରିଛି ଟିକେ ଘର ପାଇଁ। ଜାଣିଛନ୍ତି ଆପଣମାନେ ଆମର କେଡ଼େ ବଡ଼ ପରିବାର। ସେଇଠି ମଣ୍ଡା ପିଠା ହେଇଛି, ଡେକ୍ଚିରେ ଭର୍ତ୍ତି କରିକି ଦେଉଛୁ। ଏଇଠି ମୋ ମାମା ବସିଛନ୍ତି, ମୁଁ ତ ଏଇଠି ବାହାରୁ ଟିକେ ପ୍ରଣାମ କରିବି ମା। ହଁ, ଚକୁଳି ସେଇଠି ଉପରେ ତିନି ଦେଇଦେବ। ନଡ଼ିଆ ପିଠା ଅଳ୍ପ ଦିଅ, ମଣ୍ଡା ପିଠା ଟିକେ ଦେଇଥା। ସେ ମଣ୍ଡା ପିଠା ଖାଇବେ। ସେତିକି ହେଇଥାଉ। ନଡ଼ିଆ ମଣ୍ଡା ପିଠା ଖାଲି ଦେଇଦିଅ ଆଉ ଦୁଇ ତିନିଟା। ବୋଉ ମୁଗ ମଣ୍ଡା ସମସ୍ତଙ୍କର ତମ ହାତରୁ ଖାଇବାକୁ ଆମକୁ ଭଲ। ହଁ, ସେତିକି ହେଇଥାଉ, ସେତିକି ହେଇଥାଉ। ହଁ, ହବ ହବ। ଚକୁଳି ଆଉ କରିଛ? ହଁ, ଚକୁଳି ଦୁଇ ଚାରିଟା ଖାଲି ଦେଇ ଦେଇଥା, ହେଇଯିବ ବୋଲି। ହଁ, ମୁଁ କରିଦେବି ପଛରେ।
ବାଗ ହେଇନି।
ହଁ, ହେଇଥାଉ, ଦୁଇ ଚାରି ପଟ ଦେଇଦେବ। ହଁ, ସେତିକି ହେଇଥାଉ, ସେତିକି ହେଇଥାଉ।
ଆଗରୁ ଟିକେ ଜାଣିଥିଲେ।
ଆଗରୁ ଯଦି କହିଥାନ୍ତି ତ ଗୁଡ଼େଇ ଦିଆ ହେଇଥାନ୍ତା।
ପଲିଥିନ, ବଡ଼ ପଲିଥିନ ଥିବ, ପୁରେଇକି ବାନ୍ଧିଦେବି।
ହଉ ନା, ସେ ଯାହାକୁ ଦେବେ ମେଞ୍ଚେ ମେଞ୍ଚେ ଦେବେ। ସେ କେବେ ବି ସେମିତି ଇଏ କରିକି ଦିଅନ୍ତିନି। ମୋ ଶାଶୁ, ତାଙ୍କ ଆଖି ବହୁତ ବଡ଼। ସେ ଜାଣିନାହାନ୍ତି ଆମର ବାସ୍ ଘର ପାଇଁ ହେଇଥିଲା ନା, ଘରେ ଆଉ କୁହା ହେଇନଥିଲା କି ଆମର ଦିଆହବ ବୋଲି। ମୁଁ ଆସିକି କହିଲା ପରେ ମା କହିଲେ, ହଉ, ଯାହା ହବ ସେଥିରୁ ଅଳ୍ପ ଅଳ୍ପ ଦେଇଦେବା। ଆଉ ଚାଲ, ହେଇଗଲା ଘର ପାଇଁ। ଚାଲ, ଅଜା ଯିବେ, ଅଜାଙ୍କୁ ଛାଡ଼ିଦେବା। ଧରୁନୁ, ଚାଲ। ଚାଲ ଚାଲ। ହଁ, ଏଇ ତ ଡାକିବା ନୁହଁ, ରୋଲ ଚଳେଇଛ ଅତି ସବୁ କଥାରେ ଟାୟାର ସ୍ୱାମୀ। ଡେଚି ପଛରେ ମୁଁ ଆଣିବି। ଆଁ, ତଥାପି ମୋ ଶାଶୁଙ୍କ ମନକୁ ଆସୁନି, କିନ୍ତୁ ମୁଁ କହିଥିଲେ ମୁଁ ଆଉ କରିଥାନ୍ତି। ସେ ଯେତେ
ତମ ମନକୁ ତ କୋଉ କଥା ଆସିବନି, ମୁଁ ଜାଣିଛି ଭଲ ଭାବେ।
ହଉ ମା, ଆସ, ବାବା ଯିବେ। ହେ ପ୍ରଭୁ। ମା ଲୋ ଜଗତ ଜନନୀ। ହେ, ଆଉ ଗୋଟେ ଭୁକୁଛୁ। ହଁ, ବାବୁ ଧରିଦେ, ବ୍ୟାଗ ଧରିଦେ, ଜମ ଦାଣ୍ଡ ଯା।
ବାବୁର ତ ନା।
କାରରେ।
ବାବୁ ଯୋଗୁ ହିଁ ସବୁ ହଇରାଣ।
ଏଇ
ଚାଲ।
କାର ନେଇ ଯାଇଥାନ୍ତା।
ନାଇଁ।
ତମ ବବି ଖାଇବ ପିଠା।
ହଁ।
ତମ ବବି।
ହଁ।
ତାଙ୍କ ବବି ପିଠା ଖାଇବ। ତମର ଅଜା ମାଣବସା।
ଇଆ ହେଲା ଦାଣ୍ଡ ପଟ ଚିତା। ବାପାଙ୍କ ହେଲମେଟ ନେଇ ଆସିବ। କି ଗଲେ?
ଅଜା ଟିକେ କିନ୍ତୁ ବିଡ଼ି କିନ୍ତୁ ସାଇଜି ରଖିଛନ୍ତି କାଲି ଯୋଉ ଦେଇଥିଲି।
ଜାନ।
ଆଟା କୋଉଠି ଅଛି?
ବଢିଆ ହେଇଥିଲା, ବାପା ବେକାର ଥଣ୍ଡା।
କିଛି ଡରିବାର ନାହିଁ।
ତମେ ଖାଲି ଅଳିଆ କାମ ଲଗେଇବ ଖାଲି ଅଜା।
ସେଟାକୁ ଟାଣୁଛ ଭଲ ଏଠି ଲୁଚେଇକି ହାତ ଫାତ ଫଟକା ହେଇଗଲା।
ବାବା ଏଠି ମୁଁ ଅଛି। ବାଗେଇକି ଯାଇଥିଲେ ପହଞ୍ଚିକି ଫୋନ୍ କରିଦେବ ଟିକେ। ନାଇଁ, ମମି କହିବ, ମୋ ମମିର ଭଲ ପିଠା ଦେଇଛି ସବୁ।
ସବୁ ପିଠା ଦିଆଯାଇଛି କଞ୍ଚା ଅଜା।
ଅଜା ଗଏ। ଚାଲନ୍ତୁ, ବାବା ପଳେଇଲେ, ଏବେ ଆମ ଘରର କାମ କରିବା। ତେବେ ଅଳତା ଲଗେଇ ସାରିଲୁଣି। ଅଳତା ଲଗେଇ ସାରିକି ମା ଅଧା ପୁରାଣ ପଢ଼ୁଥିବେ, ତାପରେ ରଶ୍ମିତା ଦିଦି ପୁରାଣ ପଢ଼ୁଛି। ତାକୁ ଦେଇଦେଉନୁ ନହେଲେ ମୋତେ ଦେଇଦେ। ଆ ଆରେ ଆରେ, ବାହାର କର। ଆଚ୍ଛା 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 ଆଚ୍ଛା, ତାକୁ ଆଣି ଛାଡ଼ିଦେ, ନହେଲେ ଏଇଠି ଆଣି ଛାଡ଼ି। ଆସନଟା ପକେଇଦେଲୁନୁ। ଆସନ ପକେଇକି ଓଢ଼ଣା ଦେଇକି ପଢ଼େ, ପଢ଼େ ଟିକେ ଜୋରେ, ସମସ୍ତେ ଶୁଣିବେ। ଚୁପ୍, ମୁଣ୍ଡ ହଲଉଛି। ଆଣେ, ରଶ୍ମିତା ପଢ଼ିବା ଆଜି, ଆପଣମାନେ ଶୁଣିବେ। ଆସନ ଥିଲା ଏଇଠି, ଦୁଇଟା ଥିଲା, ଗୋଟେ ନେଇଥିଲି ମନ୍ଦିରକୁ, ଆଉ ଗୋଟେ ଥୁଆ ହେଇଥିବ ନାହିଁ। ହଁ, ହଉ, ବସି ପଢ଼, ପଢ଼େ, ଜୋର ପାଟିରେ ପଢ଼େ ଟିକେ, ସମସ୍ତେ ଶୁଣିବେ। ତ ପଢ଼ୁନୁ, ଲାଜ କଣ? ସ୍ୱର ଦରକାର ନାହିଁ, ପଢ଼ୁନୁ, ସ୍ୱର କଣ ଦରକାର? ପଢ଼େ। ଆରେ ପୁଅ, ପଢ଼ୁନୁ, ପଢ଼େ, ପୁରାଣ ପଢ଼ିବୁ ନା। ରଶ୍ମିତା ଦିଦି ପଢ଼ିବ, ଆମେ ଶୁଣିବା। ହଁ, ପଢ଼ୁନୁ କିଲୋ, ପଢ଼େ। ନାଇଁ, କଣ ହବ? ଆସେ।
ଯା।
ଏ ଟୋକାକୁ ଦେଲୁ, କାଖେଇ ଦେବେ, ଆଣେ, କାଖେଇ ଦେବେ, ଆଣେ, କାଖେଇ ଦେବେ, ଆଣେ। ତ ମାମା ପୁରାଣ ପଢ଼ିବା। ପଢ଼ୁନୁ। ହଁ, ପଢ଼େ। ଲୁଣ ମନ୍ତୁରେଇଲା। ଆଲେ ପଢ଼ୁନୁ, ପଢ଼େ, ପଢ଼ିବନି। ପଢ଼ୁନୁ ହେଲେ, ବଡ଼ ପାଟି କରୁନୁ। ହଁ, ବଡ଼ ପାଟି କରୁନୁ। କୋଉଠି ପାଇଛୁ ଦେଖି, କୋଉଠି ପାଇଛୁ ଦେଖି, କୋଉଠି ପାଇଛୁ କହୁନୁ।
ନାଇଁ ନାଇଁ।
କୋଉଠାଟା କହୁନୁ, କୋଉଠୁ ପାଇଛୁ ଅକ୍ଷରଟା ଦେଖି। ପଢୁନୁ, ସେଟା କ'ଣ, କୋଉ ଜାଗାଟା ସେଟା କହିଲୁ? ସେଟା କୋଉଠି ଲକ୍ଷ୍ମୀ କ'ଣ କରୁଛନ୍ତି, କୋଉଠି ଲକ୍ଷ୍ମୀ?
ମୁଁ ଯାଇ ଯାଇ ବଡ଼ ପାଟି କରୁନି।
ଆରେ ପଢୁନୁ, ମାଡ଼ି ଖାଇ। ଲକ୍ଷ୍ମୀ କହୁନ୍ତି ଶୁଣିଏ ଦେଖେ, ଏଠି ଫୁଲ ଖସେଇଲେଣି। ପଢେ, ମା ପଢିବ ପୁରାଣ। ଆରେ ପାଟି ଫିଟିଲେ ଲାଜ ଛାଡ଼ିବ। ପଢେ ଦେଖି, ପଢେ ଗୋଟେ। ହୁଁ, ଆପଣମାନେ ବି ଶୁଣିବେ ନା ପଦଟେ? ସେ କେମିତି ପଦୁଟିଏ ପଦୁଟିଏ ପଢେ, ମୁଁ ପଢିଥିବି ସେ ବଡ଼ ପାଟିରେ।
ପ୍ରଥମେ।
ହଁ, ହବ, ହଁ, ହଉଛି ବା, କିଛି ନାହିଁ, ପଢେ। ହଁ, ପ୍ରଥମେ। ଏ ବାଡ଼ି ଖାଇ କଥା ଶୁଣୁନି, ପଢୁନି। ଦେଖିଲେ ନା, ଜମା ପଢୁନି, କହୁଛି ମତେ ଲାଜ ମାଡୁଛି। ଯାଉଛି ଆଉ କାଖେଇକି ବୁଲିବି ଘର ଦ୍ୱାର ସବୁ। ଆମର ରାତି 2ଟାରୁ ଆକ୍ଚୁଆଲି ମାଣ ବସି ଯାଇଛି। 2ଟାରୁ ମା ମାଣ ବସି ଦେଇଥିଲେ। ମୁଁ ଉଠିଲା ବେଳକୁ 2ଟା ରାତିରେ ମାଣ ବସି ସାରିଲେଣି। ଆଉ ଆମେ ଭୋରୁ ତ ମା ଆଉ ରଶ୍ମିତା 2 ଜଣ ସବୁ ଛଣାଛଣି କରିଦେଇଥିଲେ। ଆଉ ହେଲା ତାପରେ ସେଠୁ ମୁଁ ଉଠିକି ଆଗେ ଗାଧେଇ ପଡ଼ିଲି 5ଟା ବେଳକୁ। 5ଟା ବେଳକୁ ଉଠିଲି ଆଉ ମା ଉଠିଥିଲି ଯେ ମାଆଙ୍କୁ କହିଲି ଉଠିବି, 2ଟା ରାତିରେ ଗାଧେଇବି। ମା କହିଲେ ଆଉ ତ କିଛି କାମ ନାହିଁ, 2ଟା ରାତିରୁ କାହିଁ ଗାଧେଇବୁ, ଶୋଇପଡ଼େ। 5ଟା ରାତିରେ ସେଠୁ ଉଠିକି ମୁଁ ଗାଧେଇଲି। ତାପରେ ସେଠୁ ରଶ୍ମିତାକୁ ମୁଁ ଗାଧେଇ ସାରିଲା ପରେ ସେଠୁ ରଶ୍ମିତାକୁ ଡାକିଲି, ସେ ସେଠୁ ଗାଧେଇଲା। ଗାଧେଇଲା, ଗାଧେଇ ସାରିକି ଘରର ଯାହା ବାସି କାମ ଥିଲା ସବୁ ସାରିକି ମା ଅଧା ପୁରାଣ କରିଦେଲେ। ରଶ୍ମିତା ତ ସବୁ ତ ପୁରାଣ ପଢ଼ିପାରିବନି, ଆପଣ ଜାଣିଛନ୍ତି, ସେ ପଢ଼ିପାରିବନି ବିଲକୁଲ, ତାକୁ ଲାଜ, ପାଟି ଜମା ଫିଟଉନି, ଗୁଣୁ ଗୁଣୁ ହେଇକି ପଢ଼ୁଛି। ମୁଁ ପଢ଼ିଥାନ୍ତି, ମୁଁ ମୋର ପୁରାଣ ମୋବାଇଲ ଲଗେଇକି ଶୁଣି। ଏମିତି ହେଇକି ଚାଲିଛି। ବାବା ବି ସକାଳୁ ପଳେଇଲେ। ତ ଆକ୍ଚୁଆଲି ବାବାଙ୍କୁ କାଲି ରଖିବାର ରିଜନ୍ ଥିଲା କ'ଣ କି, ହେଲା ଘରେ ନା ସମସ୍ତେ କହିଥିଲେ କି ଆସିଲା ବେଳକୁ ମୋ ବଡ଼ ବୋଉ, ଖୁଡ଼ି ହେରିକା, ମୋ ମାମା କହିଲେ ତ ଶାଶୁଙ୍କ ହାତ ପିଠା ଭଲ, ଆଉ ପିଠା ଟିକେ ଆମ ପାଇଁ ଦବୁ ଏଥରକ। ତ ମୁଁ କହିଲି ଆଉ ଏବେ ତ ଗାଁରୁ ଆଇଛି, ଆଉ ଯାଇପାରିବିନି, ଆଉ ବାବାଙ୍କୁ ସେଥିପାଇଁ ରଖିଲି। ବାବା ସକାଳୁ ଟିକେ ପିଠା ନେଇକି ପଳେଇଲେ।
ଅନେଇକି ବସିଥିବ, ହଉଛି ଏ ଜିନିଷଟା ହଉଛି, ବେଶୀ ଦେହ ଖରାପ।
ଆଉ ସତ କଥା ତ। ଚାଲନ୍ତୁ, ମୋର ଏବେ ମୁଁ ହେଲା କ'ଣ ମୋ ଝାଡ଼ା ସକାଳୁ 7ଟା ହେଲାଣି ଆଜି ମାଣବସାରେ। କିନ୍ତୁ କ'ଣ କରିବି, ମୋତେ ଟିକେ ଇନଷ୍ଟାଗ୍ରାମ ବନେଇବାର ଅଛି, ତ ମୁଁ ସେଥିପାଇଁ କହିଲି ନାଇଁ, ବସିଲେ କେଉଁ କାମ ହେଇପାରିବନି। ରଶ୍ମିତା ସେଇଆ କହୁଛି, ନାନୀ ତମର
ନାନୀଙ୍କର ଯେତେ ଯାହା ହଉ ସେ ଲଗେଇ ଆଉ ପିନ୍ଧିଛି, ସେମାନେ ତାଙ୍କର ଯେତେ ଯାହା ହଉ ସେ ଲଗେଇ ଆଗ ପିନ୍ଧିବେ, ଆଉ ତାଙ୍କର ଜଣା ପଡ଼ିବନି ଦେହ ଖରାପ ହଉଛି ବୋଲିକା। ସେଥିପାଇଁ ମତେ ସମସ୍ତେ ରଶ୍ମିତାକୁ ଦଉନାହାନ୍ତି, କିନ୍ତୁ ଆମର ଟିକେ ହେଲେ ବୋଉ ମୋର ଝାଡ଼ା ହଉଛି, ବାନ୍ତି ହଉଛି, ଜର ହଉଛି, ଆମେ ଲଗେଇବାନି। ସିଏ କିନ୍ତୁ ଲଗେଇକି ପୁରା ଆରାମସେ ରେଡି। କେହି
ସକାଳୁ ଦେଖନ୍ତୁ 7ଟା 8ଟା ଝାଡ଼ା ହେଲାଣି। ଲାଗୁଛି କି ଆପଣମାନଙ୍କୁ? ଲାଗିଛି କି ଏବେ ମୋର ହେଉଛି ବୋଲି? ସେ ଏବେ ଚଳି ପାରୁନଥିଲି, ପୁଣି କହିଲି ନାଇଁ ନାଇଁ, ନିଜେ ଯଦି ପୁଣି ଝାଡ଼ା ହେଉଛି ଝାଡ଼ା ହେଉଛି ହେବି, ମୋ ଦେହ ବେଶୀ ଖରାପ ହେବ। ତେଣୁ ମୁଁ ଯାଉଛି ମୋର ଇନଷ୍ଟାଗ୍ରାମ ବନେଇବି। ମୋତେ ଇନଷ୍ଟାଗ୍ରାମରେ ଗୀତ ଚୁଜ୍ କରି ରଖିଥିଲି ଆଉ ଗେଟଅପ୍ ବି ମୁଁ ନେଇଛି। ଏଇ ଶାଢ଼ୀରେ ମୁଁ କିଛି ବନେଇନି ଇନଷ୍ଟାଗ୍ରାମ।
ସେମିତି ନେଇଛି, ନେକଲେସଟା ଟିକେ ଲଗେଇଛି। ଆଉ ମୁଁ କହିଲି ଯାଉଛି ଟିକେ ରଶ୍ମିତା ଭିଡ଼ିଓ ଗୋଟେ ଧରିଦେବ, ଟିକେ କରିଦେବି। କରିଦେଇକି ତାପରେ ଆପଣମାନଙ୍କ ସହ ଦେଖାହେବି। ଆପଣମାନେ ଦେଖନ୍ତୁ, ମୁଁ ଫେସ୍ରୁ ଲାଗୁଛି ମୋ ଝାଡ଼ା ହେଉଛି। ଭାଇନା କହୁଛନ୍ତି ସେଇଟା ପଛେ ଝାଡ଼ା ହେଇକି ଜୀବନ ପଳାଉ, ଇଆଡ଼େ କାହିଁ ଭିଡ଼ିଓ ବନେଇବ? ମୁଁ କହିଲି କ'ଣ କରିବା, କାମଟା ତ ସେଇଆ, କାହିଁକିନା ସେତିକି ଏମର୍ଜେନ୍ସି ଅଛି ଏଇ ଭିଡ଼ିଓଟା ମୋତେ। ତ ଚାଲନ୍ତୁ ବନେଇଦିଏ, ବନେଇ ଦେଇକି ଆମମାନେ ଦେଖାହେବା। ହେଲା, କହିବେ ଲୁକ୍ଟା କେମିତି ଲାଗୁଛି, ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଅନଲାଇନ୍ ଶାଢ଼ୀ ଏଇଟା। ହଁ, ବହୁ ଜଣ ବି ପଚାରିଥିଲେ, ଦିଦି ଏ ଶାଢ଼ୀର ରେଟ୍ କେତେ କ'ଣ? ଏ ଶାଢ଼ୀର ରେଟ୍ ଥିଲା 871। ବାକି ମୋତେ ବ୍ଲାଉଜ୍ ସିଲେଇଟା ଲାଗିଲା ଏକ୍ସଟ୍ରା 350 ଟଙ୍କା। 800, 900, 1000, 1100, ପୁରା ଟୋଟାଲ୍ 1300 ଟଙ୍କା ଏଇ ଶାଢ଼ୀରେ ଖର୍ଚ୍ଚ। ଆଉ ଏଇ ଶାଢ଼ୀ ଦେଖିଥିବେ ଆପଣମାନେ, ଚୁମକି ଶାଢ଼ୀ ବହୁତ କମି ଯାଇଥିଲା, ପୁଣି ଚୁମକି ଶାଢ଼ୀ ଆସିଲା। ଆଉ ବାକି ମୋର କ'ଣ କି ବେଶୀ ପଇସା ଲାଗେ ବ୍ଲାଉଜ୍ର ଡିଜାଇନ୍ ପାଇଁ, ଟିକେ ବେଶୀ ପଇସା ସିଏ ନିଅନ୍ତି। କିଛି ଡିଜାଇନ୍ ନଥାଏ, ଯେତେ ବ୍ୟାକଲେସ୍ ବ୍ଲାଉଜ୍ ଆପଣ କରିବେ ସେତେ ଆଜ୍ଞା ଅଧିକ ପଇସା। ଆଉ ମୋତେ ଟିକେ ପସନ୍ଦ ଲାଗେ ବ୍ୟାକଲେସ୍ ବ୍ଲାଉଜ୍। ବହୁତ ଜଣ ତ ଯେମିତି ଦେଖନ୍ତି ମୋତେ ଭିଡ଼ିଓରେ ମୋର ବ୍ୟାଡ୍ କମେଣ୍ଟ ଦିଅନ୍ତି ମୋ ବ୍ଲାଉଜ୍ କଥାକୁ ନେଇକି। ବାକି ସେଇ ଜିନିଷଟା ମୁଁ କେବେ ବି ଛାଡ଼ି ପାରିବିନି, କାହିଁକିନା ମୁଁ ଯେତେ ବି କମ୍ ଟଙ୍କାର ଶାଢ଼ୀ ପିନ୍ଧେ, ମୋ ବ୍ଲାଉଜ୍ଟା ଟିକେ ଭଲସେ ମୋତେ କମ୍ଫର୍ଟେବଲ୍ ଲାଗିବା ଦରକାର। ତ ଏମିତି ହେଇକି ଏ ଶାଢ଼ୀର ଦାମଟା ଏତିକି, କାହିଁକିନା ବହୁତ ଜଣ ଚାହିଁବେ ନା କିଣିବା ପାଇଁ, କିନ୍ତୁ ସତରେ ଆପଣ ଆଣନ୍ତୁ। ଏ ଶାଢ଼ୀ ଏତେ ସିମ୍ପଲ୍ ଆଉ ଏତେ ସୁନ୍ଦର ଲୁକ୍ ଦେଉଛି, ଆପଣମାନେ କ୍ୟାମେରା ଦେଖି ଜାଣିପାରୁଥିବେ। ତ ଆହୁରି ବି ୟାର ବହୁତ ସାରା କଲର୍ ଅଛି, ଏଇ କ୍ୱାଲିଟିର ନୁହଁ, ଅଲଗା କ୍ୱାଲିଟିର ବି ବହୁତ ସାରା କଲର୍ ଅଛି ମିଶୋରେ ଆପଣମାନଙ୍କୁ ଆଭେଲେବଲ୍। ତ ଫାଇନାଲି ମୋର ଇନଷ୍ଟାଗ୍ରାମ ବନେଇବା ସରିଲା। ସବୁବେଳେ ଭିଡ଼ିଓଟା ଆକ୍ଚୁଆଲି ମୁଁ ଯେତେବେଳେ ଇନଷ୍ଟାଗ୍ରାମ ବନାଏ, ତ ଫାଷ୍ଟ ମୋର ଲୁକ୍ ବହୁତ ବଢ଼ିଆ ଥାଏ, ତାପରେ ଭିଡ଼ିଓ ଏଣ୍ଡ କରିବା ପରେ ମୋର କାନ୍ଦିବାର ଆଖି ଦୁଇଟା ପୁରା କାନ୍ଦ କାନ୍ଦ ହେଇଯାଇଥାଏ, କାହିଁକିନା ସ୍ୟାଡ଼ ଭିଡ଼ିଓ ଗୋଟେ ବନେଇବା ପାଇଁ ପଡ଼େ। ଯେତେବେଳେ ଟିକେ ଗେଟଅପ୍ ନେଇଥାଏ, ମୁଁ ଭାବେ କି ହଁ, ଏକାବେଳେ କି ସ୍ୟାଡ଼ ଭିଡ଼ିଓ ଏସବୁ ବନେଇଦେବି। ତ ସ୍ୟାଡ଼ ଭିଡ଼ିଓ ବନେଇ ସାରିଲା ପରେ ଆଖି ଗୁଡ଼ା ପୁରା ଦେଖନ୍ତୁ କେମିତି କେମିତି ଦେଖାଯାଏ। ତ ଯେମିତି ବହୁ ଜଣ ଭାବନ୍ତି, ବେଳେବେଳେ ନା ଲାଗେ ପିଆଜ ରସ ଲଗେଇବାକୁ ପଡ଼େ, କିନ୍ତୁ ବେଳେବେଳେ ମ୍ୟାକ୍ସିମମ୍ ଟାଇମ୍ ମୁଁ ବହୁତ କମ୍ ପିଆଜ ରସ ୟୁଜ୍ କରେ, ମୁଁ ଲଗାଏନି। କିଛି ଲାଇଫ୍ରେ ସେମିତି ଦୁଃଖ ମୁମେଣ୍ଟ ଥାଏ, ଯେଉଁଟା ଭାବିଲେ ଆପେ କାନ୍ଦେ ପଳାଇ ଆସେ, ଆଉ ସେଗୁଡ଼ାକ ଭାବିକି ମୁଁ ମୋର ସ୍ୟାଡ଼ ଭିଡ଼ିଓ ଗୁଡ଼ା ବନାଏ। ଆଉ କିଛି ଜରୁରତ ପଡ଼େନି ଫେକ୍ ଲୁହର, ଆପେ ଆପେ ଲୁହ ଗୁଡ଼ା ପଳାଇ ଆସେ। ଏମିତି ହେଇକି ଏବେ ଭିଡ଼ିଓ ବନେଇବା ସରିଲା। ଭାରି ହାଲିଆ ବି ଲାଗୁଛି। ଭାଇନା ନାହାନ୍ତି, ଭାଇନା ସିଆଡ଼େ ବୋଲଗଡ଼ ପଳେଇଲେ। ଏବେ ଯାଉଛି ଟିକେ ଖାଲି ଶୋଇବି, ଆଉ କିଛି କାମ ନାହିଁ। ଆଜି ତ କିଛି ଖାଇବା ପିଇବାର ବି ନାହିଁ। ଆଜି ଯେହେତୁ ମାଣବସା, ପିଠା ପିଠା ହେରିକା ସବୁ ରୁମ୍ ଟିକେ ଟିକେ ଖାଇଥିଲୁ, ଆଉ ସବୁ ମଣ୍ଡା ପିଠା ହେରିକା ଖାଇଲି। ବାକି ଆପଣମାନଙ୍କୁ ତ ସ୍ୱାଦ କେମିତି ହେଇଛି କହିପାରିନି, ଆଉ ଟିକେ କହିବି, କାହିଁକିନା ଏବେ ଝାଡ଼ା ବାଡ଼ା ହେଇକି ମୋତେ ପୁରା ଭାରି ହାଲିଆ ଲାଗୁଛି। ଯାଉଛି ଏବେ ଭାବୁଛି 4ଟା ବେଳକୁ ଯିବି ସ୍କୁଟି ନେଇକି ଘରେ, ଆଉ କ'ଣ ସବୁ ସଉଦାପତ୍ର ସରିଯାଇଛି ମା କହୁଥିଲେ, ଆଣିବି ସବୁ ଟିକେ କିଣିକି। ବାକି ଆଉ ଟିକେ ଯିବି। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ଉଠିଲେ 4ଟା ବେଳକୁ ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି। ବାବା ପଳେଇଲେ, ଘରକୁ ପଳେଇ ଆସିଲି ଜମା। ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 1:30 ପାଖାପାଖି, 1 1:30 ପାଖାପାଖି ହେଇଗଲାଣି। ଆଉ ଦେଖିଥିବେ ଆପଣମାନେ, ମୋର ଗେଟଅପ୍ ଗୋଟେ ଥିଲା, ମୁଁ ଚେଞ୍ଜ କରିକି ଏବେ କଟନ୍ ଲୁଗା ପୁଣି ପିନ୍ଧି ସାରିଲିଣି। ଶାଢ଼ୀ ବାଡ଼ି ଚେଞ୍ଜ କରିକି ସେଠି ସବୁ ରଖିଦେଇଛି। ଖାଇନି, ଖାଇବି। ମା ହେଲା ଦିନ ରାତି ଗୋଟା ଯାକ ମା କାମ କରିଛନ୍ତି ଏକୁଟିଆ, ଯେହେତୁ ମୋତେ ଏଇ ମାସ, ଏଇ ବର୍ଷ ମାଣବସାରେ ମୋତେ କିଛି କରିବାର ସୁଯୋଗ ମିଳିଲାନି, ତ ମା ସବୁ ରାତି ଗୋଟାକ ଯାକ ଏକା କରିଛନ୍ତି। ଆଉ ରଶ୍ମିତା ଯାହା ସନ୍ଧ୍ୟାବେଳୁ ଯାହା ଟିକେ ମିଶିକି ସାରି ଦେଇଥିଲା। ରାତି ଗୋଟେ ସାରା ଶାଶୁ ମା ପୁରା ମୋର କାଲି ବୁଧବାର ସକାଳରୁ ଆଜି ସକାଳ ପର୍ଯ୍ୟନ୍ତ ସେ ପୁରା ଷ୍ଟ୍ରେଟ୍ ଅନିଦ୍ରା ଅନିଦ୍ରା। ଏବେ ମୁଁ ଟିକେ ଖାଇଦେଇକି, ସେ ବି ଖାଇ ଦେଇଛନ୍ତି, ଶୋଇଛନ୍ତି, ଶୋଉନଥିଲେ। ବଡ଼ି ଲୋସନ୍ ତାକୁ ଟିକେ ଲଗା ଲଗି କରିଦେଲି ତାଙ୍କ ଦେହରେ। ମୁଁ କହିଲି ଲଗେଇଦେବି, ତମେ ଯାଅ ଟିକେ ଖାଇକି। କେତେ ଜଣ ଆଇଛ କିରେ ପିଲେ? ସେ ସାନ ସାନ ବୋଉର ଭାଇ। ଆମର ଅଛି ମଣ୍ଡା ଅଛି।
ମାଇଁ ବହୁତ ବହୁତ।
ଆସିନି ମ, ଆମର ହେଇଛି ତାଙ୍କର। ଆମର କେତେବେଳେ ଆସିନି, ଆମ ଘରେ ପିଠା ଗଦା ଗଦା। ଏ ଝିଅ, ମଣ୍ଡା ଦବୁ ଟିକେ। ନାଇଁ, ଆଈ ଅଛନ୍ତି ବୋଲି ମଣ୍ଡା ପିଠା ଖାଉଛ। ଆଈ ଗଲା ଆମେ ଆଉ କରିପାରିବୁନୁ।
ଆସିଲେ।
ଆମର ତ ଆଉଛି ଯେ ମୁଁ ପୁରା ଇଏ କରିଦଉଛି। କେତେବେଳେ ସମୟ ଶିଖିବାକୁ। ଆଚ୍ଛା, ହଁ, ମାଇର ତ କାମ ସେଇଆ।
ଭଲ ମନ୍ଦ ଦଉନ ପିଲାଙ୍କ ପାଇଁ।
ସବୁ ବର୍ଷ ପିଠା ହେଇସାରିଲା ପରେ ମୋ ରୁମକୁ ପାର୍ସଲ ହୁଏ। ଦେଖନ୍ତୁ, ସବୁ ମୋ ରୁମରେ ଥାକ ମରା ହବ। ଶାଶୁ ମାଙ୍କ ଡିରେକ୍ସନ, ସବୁ ବର୍ଷ ପିଠା ହେଲା ମୋ ରୁମରେ ଥୁଆ ହବ।
ଏଇଟା ବତୁରି ଦେ, ବତୁରି ଦେ।
ଏତିକି ଅଛି।
ଆଉ ସବୁ ମାମା ଭଲ ଲାଗିଲା।
ଆଜି ମଣ୍ଡା ପିଠାଟା ଏତେ ସୁଆଦିଆ, ଆରେ ବାପରେ! ମତେ ଛଣା ପିଠା ବି ଖାଇବାକୁ ଇଚ୍ଛା ହଉନି। ମୁଁ ମଣ୍ଡା 5ଟା 7ଟା ଖାଇସାରିଲାଣି ସକାଳୁ।
ମୋ ମା ପରି ମା କଣ କହୁଛି, ଅଣ୍ଡା ଖାଇବୁ ଆମେ?
ଥୁଆ ଥୁଆ ଥୁଆ।
ଝିଅ ଆଣେ, ଧରିବୁ ଚକି ଥୋଇଦେ।
ଏଟା ଭୋଗ ଗୁରା।
ନା, ଭୋଗ ନୁହଁ, ମୁଁ ଭାଙ୍ଗିକି ସେ ଭଲ ଏମିତି ଥିଲେ ସେ ଖାଇବ କାଲି।
ହାଲୋ, ତାକୁ ଅନଉଛୁ ଟିକେ ଟୋକାକୁ। ମାନେ ସେଇ ଇଏ ଉପରେ ଗାଙ୍ଗଲା ଉପରେ ଦେଖନ୍ତୁ, ପିଠା ଥୁଆ ହବ ମୋ ରୁମରେ ପୁରା। ଶାଶୁ ବୋହୂଙ୍କର ଇଏ ପୁରା ସବୁବେଳେ ଫରମାଇସି, ମୋ ନାନୀ ତମ ରୁମରେ ପିଠା ଥୁଆ ହବ।
ବରା ଖାଇବନି?
ନା, ମୁଁ କିଛି ଖାଇବିନି ଲୋ। ଆଉ ଦେଖି ପିଠା ଦେଖି କେତିକି ଅଛି। ଆଉ ଦେଖନ୍ତୁ, ଆଉ ଏତିକି ଅଛି।
ଏଥିରେ ପୁରା ଲୋଡ ହେଇଥିଲା।
ଲୋଡ ହେଇଥିଲା, ଦିଆ ହେଇକି କେତେ କାହାକୁ ବଣ୍ଟା ସରିକି ସରୁନି। ଘରକୁ ଦିଆ ହେଲା ସେତକ ସବୁ ବଣ୍ଟା ବଣ୍ଟି ସରିଲାଣି, ହେଇକି ବି ପଡ଼ିଶା ଏଇ ପଡ଼ିଶା ଯାହା ବଣ୍ଟା ବଣ୍ଟି ହେଲା, ହେଇକି ବି ସରିନି। ଚାଲନ୍ତୁ, ଗୋଟେ ପାର୍ସଲ ଆସିଯାଇଛି, ଖୋଲିଆ, ଘରେ ଖୋଲିଆ। ଚାଲନ୍ତୁ ଦେଖିବା କେମିତି କଣ ହେଇଥିବ କେଜାଣି। ଶାଢ଼ୀ। ତ ରେଟଟା ହେଲା 686। ଏଇ କଲର୍ ନଥିଲା ବୋଲି ଗୋଟେ ଅର୍ଡ଼ର କରିଥିଲି। ଏଇଟା ଏଇ ଯୋଉ ଇଏ ମ ଯୋଉ କ'ଣ କହିଲୁ, ମାନସ ରାକ୍ଷୀ ନନିଆକୁ ଦେଇଛି ଏଇଟା।
ସେଇଦିନ ଆସିନଥିଲା?
ନାଇଁ, ସେଇଟା ଯୋଉ ଆସିଥିଲା ତ ସେଇଟା ଆଇଲାନି, ସେଇଟା ଆଇଲାନି ଯେ ସେ ସେଇଠୁ ଅର୍ଡ଼ର ଇଏ କରିଦେଇଥିଲା ଯେ ଏଇଟା 686 ଟଙ୍କା। ମୁଁ ଚଏସ୍ କରିଥିଲି ଦେଖିକି ଇଏରୁ, ତାର ଇଏରୁ। ଶଳା ଦେଖଉଛି କେତେ ହେଭି ହେଭି, ଆଣିଲା ବେଳକୁ ଏମିତି। ସିଲେଇ କଲେ ଯାହା ଲାଗିବ। ଆଉ ଏଇଟା ହାତ ଲୋ।
ହାତ ନୁହଁ, ହାତ।
ହଁ, ହାତ ପା।
ଆଉ ଆଗ ପଟ?
ହାତ ଏମିତି ରହିବ ପା।
ଆଗ ପଟ?
ଆଗ ପଟ ନାହିଁ, ପଛ ପଟ।
ଆଉ ଆଗ ପଟ କେମିତି ସିଲେଇ କରିବୁ?
ଉଁ ନା।
ଭଲ।
ଭଲ ଲାଗୁନି? ଭଲ ଲାଗୁଛି। ହାଲକା ଶାଢ଼ୀ କିନ୍ତୁ ବର୍ଡର କାମ ଆଉ ନା।
ଭଲ।
ପିନ୍ଧିଲେ ଭଲ ଲାଗିବ ମ।
ନା, ଭଲ ଲାଗୁଛି ତ।
ଭଲ ଲାଗୁନି? ଆଉ 600 700 ଟଙ୍କା ଶାଢ଼ୀ ଅଛି ଯେ, ନହେଲେ ଝିଅ ସୋରୁମ୍ ଗୁଡ଼ାକ ତ ମିଳୁଛି 600 ଟଙ୍କା ଶାଢ଼ୀ।
ଦେବି ନା, କୁଢ଼େଇ ଦେବି, ମତେ କାଟୁଛି।
ସିଏ ପକ୍କା, ସେ ମାଜିଷ୍ଟ୍ରେଟ୍ ଆମ ଘରେ, ସେ ମାଜିଷ୍ଟ୍ରେଟ୍ ଆମ ଘରେ ସେ। ଆଉ ମମି ପାଇଁ ଅର୍ଡ଼ର କରିଦେଇଛି। ସେ କହିଲା, ମମି କହିଲା, ଝିଅ ତୋ ପାଖକୁ ଆଇଲେ ମୋତେ ପଠେଇଦେବୁ। ସେ ଯୋଉ ସାଙ୍ଗ ନୁହଁ କି, ମୁଁ ଖାଲି କେଚେ କେଚେ କଳି ଗଲା ସାଙ୍ଗରେ ମମି ପାଇଁ ଗୋଟେ ଅର୍ଡ଼ର କଲି, ମମିଟା ବି ଅର୍ଡ଼ର କଲି। ମମିଟା 300 କେତେ ଟଙ୍କା ହବ। ଭଲ ଲାଗୁନି? ଦେଖିଲେ ନା ଶାଢ଼ୀଟା?
ଏ କଲର ତମର ନାହିଁ।
ହଁ, ଏଟା ଜାମୁକୁଳିଆ କଲରଟା ନା, ଦେଖିଲେ ନା? ଏବେ କଣ ଚୁମକି ବାଲା ସବୁ କାମ ଆଇଲାଣି, ସେତେବେଳେ ଚୁମକି ନଥିଲା। ଦେଇଦେବା, ସିଲେଇ କରିବାକୁ। ଦେଖିଲେ ନା ଶାଢ଼ୀଟା କେମିତି ଲାଗୁଛି କହିବେ? ଆଁ?
ତ ସାଇକେଲ ସେ କୋଉଠି ପକେଇ ଯାଉଛି, କୋଉ ବାଇଆ ଫାଇକି ନେଇ
ସାଇକେଲ ନେଇଯାଇଛି ବାଇଆ।
ବେଶୀ କଥାବାର୍ତ୍ତା କରିବୁ। ଆରେ ଶୁଦ୍ଧ ତ।
ଦେଖ, ସମସ୍ତେ ଦେଖ, ସଂସାର ଯାକ ଲୋକ ଦେଖ, ବାପାକୁ କେମିତି ପୁଅ ଜବାବ ଦଉଛି।
ବେଶୀ ରଙ୍ଗ ହେଇଗଲା। ସେଇଗୁଡ଼ା ଛଡ଼ିକି ଆଉ ଦି ବାହାରେ ଦେବି ଆଣିକି। ଆଣିକି ସେଇଟା ଆଣିକି କେମିତି ମାଡ଼ ହବ ଦେଖିବୁ।
ସେ ତମ ପୁଅଟି?
ନା, ମୋର କ୍ଷେତ୍ରବାସୀ ପୁଅ ହେଇଯିବ, ସିଏ ତାକୁ ଦିଆହେଇଛି, ଡିଜାଇନ ଦିଆହେଲା। ତୁମ ପୁଅ ନୁହଁ? ଏ, କି ପିଲା ହେଇଛି ଆରେ। ଶୁଦ୍ଧ ତ, ଶୁଦ୍ଧ ତ, ଇଏ ହେଇଛି ପିଲା।
ଏଇନା ମୋ ସ୍ୱାମୀକି ଡାକିବି, ମୋ ସ୍ୱାମୀକି ଡାକିବି। ସ୍ୱାମୀ କଣ କରିବ? ଆ ସେଠି ସ୍ୱାମୀ ମୋର, ପଚାରୁଛି ମୋର, ମୋ ସ୍ୱାମୀ ତମ ତାର କଣ କରେ? କାଲିଠୁ ମତେ କହିଲା ଡାକୁନୁ ତୋ ସ୍ୱାମୀ କି, ଡାକିବି ତମ ସ୍ୱାମୀ କି? ଆଲୋ, ଏଇ ତା ମାମୁଁ ଆଇଥିଲା କାଲି, ମୋ ସ୍ୱାମୀକି ଡାକିବ।
କି ରଙ୍ଗ?
ଆ ଡାକିବି ମୋ ସ୍ୱାମୀ କି? ଡାକିବି ମୋ ସ୍ୱାମୀ କି ତ? ଏଇ ଶଳା, ମୋ ସ୍ୱାମୀ କାହାନ୍ତି? ହଁ, ଆଉ ସେ କିଏ? ହେଇଠି ବା ସେ ମୋ ସ୍ୱାମୀ। ଡାକିବି ତମ ସ୍ୱାମୀ କି? ଆପା ମୋ ସ୍ୱାମୀ ଟି? ଆସ ଏଠି, ମୋ ସ୍ୱାମୀ ତମ ଆସିବ ଏଠି।
କହିଲା ଡାକୁନୁ ତ। କାଲିଠୁ ଟିକେ କଥାରେ ମତେ କହୁଛି ଗଲା, କହୁଛି ଡାକୁନୁ ତୋ ସ୍ୱାମୀକି, ଡାକ ଡାକ, ସେ ମନକୁ ଆସିବ, ଡାକେ ତାକୁ। ଆଉ ଡାକିବି ସ୍ୱାମୀ କି? ହଁ, କଣ କହୁଛୁ? ଆରେ ମୋ ସ୍ୱାମୀକି ଡାକିବି ନା କଣ ଯେ? ହୁଁ, କଣ କହୁଛି? ଏତେ କାଇଁ ପାଟି କରୁଛି? ମୋ ମନ ଏଇ ଶଳା ବାପା ପଳେଇଲା ବାଲା। ଇଏ ଆମକୁ ଡରେଇ ମରେଇ ରଖିଛି। ଇଏ କାଲି ଗୋଟା ମଣିଷ ମର୍ଡର କରିଦେଇଥାନ୍ତା। ଖାଲି ଜଣକୁ ପେଲି ଦେଲା। ବୋପା ମା, ରିକି ମାମାକୁ କାହିଁ ପେଲି ଦେଲୁ? ବଜେଇବି, ମୁଁ ତତେ ବଜେଇବି। କଣ ଦୁଷ୍ଟ ହେଇଛି ଆଜ୍ଞା, କାହିଁ ପଚାରୁଛନ୍ତି? ଏ ଗାଁ ଯାକରେ ସମସ୍ତଙ୍କୁ ମାରିକି ଧୂଳା କରୁଛି ଖାଲି। ସାଇକେଲ ହଜେଇ ଦେଇଛି ତା ମାମାକୁ। ସେ କାହିଁ ହଜେଇବ? ତୁ ସାଇକେଲ କୋଉଠି ଛାଡ଼ିଥିଲୁ? କୋଉଠି ଥିଲୁ? ପାଟଣାରେ ଥିଲୁ। ପାଟଣାରେ କି ସାଇକେଲ ନେଇକି ଯାଇଥିବ? ହଁ, ଅଟୋ। ହଁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ମୁଁ ହେଲା ଯେମିତି ଜାଣିଥିବେ ଆପଣମାନଙ୍କୁ କହିଛି ଆଜିର ବ୍ଲଗ୍ରେ କି ମୋତେ ଝାଡ଼ା ହେଉଥିଲା ପ୍ରବଳ। ଆଉ ଆଜି ତ ଦିନ ଯାକ ଉପାସ ପାଇଁ କିଛି ଖିଆ ଖିଇ ନାହିଁ। ଏଇ ପିଠା ପିଠା କ'ଣ ଟିକେ ଖାଇଥିଲୁ। ଆଉ ଭାରି ହାଲିଆ ଲାଗୁଛି। କାଲି ସେ କାମଟା ସରିଗଲା, ଓଷା ଉପାସ କାମଟା, ବାକି ଏବେକୁ ବହୁତ ହାଲିଆ ଲାଗୁଛି। ତେବେ ଅନେକ ପଠେଇକି ମେଞ୍ଚେ ORS ଧରି ଆସିଛି। ଆକ୍ଚୁଆଲି ଏଇ ORS continue ପିଇଲେ ଯାଇକି ମୋତେ ଟିକେ ଷ୍ଟ୍ରଙ୍ଗ ଲାଗେ, ମାନେ ବିଶେଷ କରି ଏଇ ଝାଡ଼ା ହେବା ଟାଇମ୍ରେ। ସେତକ ନେଇ ଆସିଛି। ଆଉ ବାକି ଆକ୍ଟିଭ ପ୍ଲସ୍ କ୍ରିମ୍ ଗୋଟେ ନେଇ ଆସିଛି ମୋର ଫେସ୍ ପାଇଁ। ରାତିରେ ଏଇଟା ମଇଶ୍ଚରାଇଜର୍ ଭଳିଆ କାମ ବି ଦେବ, ତା ସହିତ ଶୀତ ଦିନ ପାଇଁ ଟିକେ ମାନେ ଫେସ୍ଟା ଗ୍ଲୋ ବି କରିବ। ତ ନଥିଲା, ଆଣିଛି ହେରି। ଚାଲନ୍ତୁ, ଏଥିରେ ଗୋଟେ ପିଇଦେବି, ତାପରେ ନେଇ ଫ୍ରେଶ୍ ଲାଗିବ। ତ ମୋତେ ଏଇଗୁଡ଼ା ବି ଭଲ ଲାଗେ, ପାଉଡ଼ର ଗୁଡ଼ା ଜମା ଭଲ ଲାଗେନି।
ତ ଏମିତି ହେଇକି ମାଣବସାର ଦିନଟି ଆଜ୍ଞା ମୋର କଟିଥିଲା। ତ ସେଇ ବ୍ଲଗ୍ ଗୁଡ଼ା ସବୁ ଡ୍ରାଫ୍ଟ ଅଛି, ମାଣବସା ପରଦିନର ବି, ତା ପରଦିନର ବି। ତ ସେଇ ବ୍ଲଗ୍ ଗୁଡ଼ାକୁ ଆପଣମାନଙ୍କୁ ତାପରକୁ ତାପରେ ଦେଇଦେବି, ଆଉ ସେ ବ୍ଲଗ୍ ଗୁଡ଼ା ବେଶୀ ଟାଇମ୍ ରଖିବିନି। ତ ସେଦିନ ଦିନ ଯାକ ମୋ ଦେହ ଭଲ ନଥିଲା, ଯେମିତି ଶୁଣିଥିବେ ଆପଣମାନେ, ଡିହାଇଡ୍ରେସନ୍ ହେଇଯାଇଥିଲା। ତାପରେ ORS ପିଇଲା ପରେ ନା ମୋତେ ଟିକେ ଭଲ ଲାଗେ। ଆକ୍ଚୁଆଲି ଏଇ ORS ପିଇଲେ ମୋତେ ଭଲ ଲାଗେ। ପାଉଡ଼ର ବାଲା ORS ମୋତେ ଖାଲି ବାନ୍ତି ଲାଗେ ବୋଲିକା ମୁଁ ଏଇ ORS କିଣିକି ପିଇଦିଏ। ତ ଏମିତି ହେଇକି ସେ ଦିନଟା କଟିଥିଲା। ଆପଣମାନଙ୍କର କେମିତି କଟିଥିଲା ନିହାତି କମେଣ୍ଟ କରିବା ପାଇଁ ଜଣେଇବେ। ଆଉ କାହିଁକି ନା ମୋର ସେଦିନର ବ୍ଲଗ୍ଟା ଯେହେତୁ ମୁଁ ଏତେ ଲେଟ୍ରେ ଛାଡ଼ୁଛି, ତ ସେଥିପାଇଁ ଆପଣମାନଙ୍କୁ ସରି ପ୍ଲିଜ୍। କ'ଣ କରିବା, କେତେବେଳେ କ'ଣ ହେଇଯାଉଛି। ବାକି ଯାହା ବି ହଉ, ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ସବୁବେଳେ ମୋ ସାଙ୍ଗରେ, ମୋ ପରିବାର ସାଙ୍ଗରେ ଥାଉ। ଧନ୍ୟବାଦ।